ସାଇବର ଥାନାକୁ ଆସିବାର କାରଣ, ବର୍ତ୍ତମାନ ଗୋଟିଏ ଅନାମଧ୍ୟ ସୋସିଆଲ ମିଡ଼ିଆ ଯିଏକି ଯାତ୍ରାକୁ ଲୁଚି ଛପି ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ିଂ କରିକି 4 ଦିନ ତଳେ ମାର୍କେଟକୁ ଛାଡ଼ିଛି, ଯାହା ଆମର ବ୍ୟବସାୟିକ ଭୀଷଣ ଭାବରେ କ୍ଷତି ହେଇଛି। ସେ ନାଟକକୁ ଆଉ କଲାବେଳକୁ ଲୋକ ବି ଗ୍ରହଣ କରୁନାହାନ୍ତି। ଆମେ ତାକୁ 15ରୁ 20 ଦିନ ଭିତରେ ରିଲିଜ୍ କରିଛୁ, ଏଇ 4 ଦିନ ତଳେ ସେଟାକୁ ଛାଡ଼ି ଦେଇଛି। ଏହା ଯାହା ଯାତ୍ରା ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି କରୁଛି, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଏକ ବିପଦ। ଏଇଭଳି ପୂର୍ବରୁ ଗୋଟେ ପାର୍ଟି ଆସିଥିଲା ଏବଂ ସେ ତାର ଏଫଆଇଆର ଦେଇଥିଲା ଏବଂ ଆମେ ଏ ଖବର 4 ଦିନ ପରେ ଆଜି ଆସିଛୁ। ସାଇବର ଥାନାରେ ଆମେ ଏଫଆଇଆର ରୁଜୁ କଲୁ ଏବଂ ତାକୁ ଆମେ ଚାହୁଁଛୁ ଏଇଭଳି ମିଡ଼ିଆମାନଙ୍କୁ ଆମେ ଆପଣଙ୍କ ଥ୍ରୋରେ ଯେ ସଚେତନ କରିଦେବାକୁ ଚାହୁଁଛୁ, ଯଥାଶୀଘ୍ର ସେମାନେ ଯାଆନ୍ତୁ। ଏହାପରେ ବି ଆମେ ଆମର ଲିଗାଲ ଆଡ଼ଭାଇଜର ଯିଏ ଅଛନ୍ତି, ଆମର ଆଡ଼ଭୋକେଟଙ୍କ ପାଖକୁ ଯାଉଛୁ, ସେଠି ବି ଗୋଟେ ଏଫଆଇଆର ଲଜ୍ କରିବୁ ଏବଂ କୋର୍ଟରେ କେସ୍ କରିବୁ। ଆମେ 50 ଲାକ୍ସର ଗୋଟେ ତା କ୍ଷତିପୂରଣ ତାକୁ ଦାବି କରିବୁ। ଆଇନଗତ ଭାବରେ ନେବୁ ସତ, ଏହା ଲେଟ୍ ହେଉଛି। ଯେଉଁ 20-25 ହଜାର ଦର୍ଶକ ଦେଖିଲେ, ତାହା ଯାତ୍ରା ପାଇଁ ଏକ ବିପଦ। ଯାତ୍ରାକୁ ଆମର ବ୍ୟବସାୟିକ ଭାବରେ କ୍ଷତି ସହିଲୁ ଏକ, ଦୁଇରେ ଆମେ ଆପଣ ଚିନ୍ତା କରନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ନୂଆ ନାଟକ ଦୁଇ ଖଣ୍ଡ ଧରି ଯାତ୍ରା ବର୍ଷକ ପାଇଁ ବ୍ୟବସାୟିକ ଭାବରେ ଆସି ବାହାରିଲା, ସେ ଆଜି ଯଦି ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡ଼ିଆରେ ଘୁରି ବୁଲେ, ସୋସିଆଲ ମିଡ଼ିଆ ତ ଛୁଆଟିଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ତେଣୁ ଏଥିରେ କେତେ କ୍ଷତି ସହୁଛି ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି। ହଁ, ଆମେ ଯାତ୍ରା ଇନ୍ଦ୍ରଭୁବନରୁ କହୁଛୁ। ଆମର ନାଟକ ଥିଲା ସକଳ ତୀର୍ଥ ତୋ ଚରଣେ, ଏଇ ବର୍ଷର ନାଟକ। ଏ ଯେଉଁ ସଂସ୍ଥାଟି ଛାଡ଼ିଛି, ସେ ହେଉଛି କ'ଣ କୁମାର ପ୍ରଡକ୍ସନ୍। ମୁଁ ବି ନୂଆ ଶୁଣୁଛି, ସେଇଟା ଗୋଟେ ଅନାମ। ଏଇଭଳି ମାନେ ଆମେ ଧରା ପକେଇଥିଲୁ। ଆମେ ତ ଆଉ ସବୁଦିନ ଜଗି ପାରିବୁନୁ ରାତିରେ ନା, ସେମାନେ ମୋବାଇଲ ନେଇକି ଯାଇକିନି ଲୁଚିକି କରୁଛନ୍ତି। ଏବଂ ଶହୀଦନଗର ସେଇଭଳିଆ ଗୋଟେ ଗ୍ରୁପ୍ ଧରିଥିଲୁ, ଗୋପାଳପୁରରୁ ଆସିଥିଲେ, ବ୍ରହ୍ମପୁର ଗୋପାଳପୁରରୁ ସେମାନେ କରୁଥିଲେ, ତାଙ୍କୁ ଧରିଥିଲୁ, ଭୁଲ ଭାଲ ମାଗି ଗୋଟେ ଅଣ୍ଡରଟେକିଂ ଲେଖି ଛାଡ଼ିଥିଲୁ। ପର ମୁହୂର୍ତ୍ତରେ ଇଏ ଗୋଟେ ପୁଣି ଆରମ୍ଭ କରିଛି। ମୁଁ ଡିମାଣ୍ଡ କରୁଛି, ଖାଲି ଯେ ତାକୁ ଡିଲିଟ୍ କରିଦେଲେ ହେବ ନାହିଁ। ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଯେତେବେଳେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ମନୋରଞ୍ଜନ ଖାଲି ମାଧ୍ୟମ ନୁହେଁ, ଏଥିରେ ପ୍ରତ୍ୟେକ ଅନୁଷ୍ଠାନର 200 ଲୋକ ପେଟ ପୋଷୁଛନ୍ତି। ସେଇଭଳି ଓଡ଼ିଶାରେ ଯେତିକି ଯାତ୍ରା ଅଛନ୍ତି, 200 ଇଣ୍ଟୁ ସେତିକି ଯାତ୍ରା ପାର୍ଟିର ଲୋକ ପେଟ ପୋଷୁଛନ୍ତି। ସେମାନେ ପେଟକୁ ନାତ ମାରୁଥିବା ଗୋଟେ ୟୁଟ୍ୟୁବର, ସେମାନଙ୍କୁ ପ୍ରତି କଡ଼ା ଗୋଟେ ଆକ୍ସନ୍ ନିଆଯାଉ, ତାକୁ ଆରେଷ୍ଟ କରାଯାଉ ଏବଂ କରାଯାଇକି ତାପରେ ଗୋଟେ କ୍ଷତିପୂରଣ ଦାବି କରାଯାଉ। ଦେଖନ୍ତୁ, ମୁଁ ତ ଭାବୁଛି ଏ ନାଟକ ଆଉ ବର୍ଷକର ଭିତରେ ଯେଉଁମାନେ ଦେଖିଲେ, ସେମାନେ ତ ମାନେ ରେକର୍ଡ଼ିଂ କରି ଅନ୍ୟ ଦେଉଥିବେ। ବର୍ତ୍ତମାନ ଆମର କମ୍ପାନୀ କେତେ କ୍ଷତି ସହିବ? 50 ଲକ୍ଷ ମିନିମମ୍ ବର୍ତ୍ତମାନ କ୍ଷତି ସହିଲାଣି।
ଯାତ୍ରା କ୍ୟାମ୍ପ ଭିତରେ ଯୋଉ ବ୍ୟକ୍ତିମାନେ ଏଭଳି ସୁଟିଂ କରୁଛନ୍ତି କି ଏଭଳି ଭାବେ କରୁଛନ୍ତି, ତାଙ୍କ ଉପରେ ଆଗାମୀ ଦିନରେ ରୋକ ଲାଗିବ? କ୍ୟାମ୍ପ ଭିତରେ ମୋବାଇଲ ଯଦି ନ ପରମିଶନ ନେଇ ସୁଟିଂ କରୁଛନ୍ତି, ସେମାନଙ୍କ ଉପରେ ଆପଣମାନେ ରୋକ ଲଗେଇବେ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ସେ ବାବଦରେ ଡିକ୍ଲାର କରୁଛୁ, ତାପରେ ବି ସେମାନେ ଲୁଚି ଛପି କରୁଛନ୍ତି। ଆମେ କ'ଣ କରିପାରିବୁ? ଧର ତ ମୋବାଇଲ କାହାକୁ ରଖିକିନି ଯାତ୍ରା ଦେଖିବାକୁ ଛାଡ଼ିବାନି ନା। ମୋବାଇଲ ତ ଜୀବନ ହେଇଯାଇଛି ସମସ୍ତଙ୍କ ପାଇଁ। ତେଣୁ ଏଇଟା ବି କେବେ ସମ୍ଭବ ନୁହେଁ। ଏ କେବଳ ସମ୍ଭବ ହେବ ଯଦି ପ୍ରଶାସନିକ ସ୍ତରରେ ଗୋଟିଏ ଲୋକ ଉପରେ ଆକ୍ସନ ନିଆଯାଏ, ତାହେଲେ ଦୃଷ୍ଟାନ୍ତମୂଳକ ଆକ୍ସନ ନେଲେ ମୁଁ ଭାବୁଛି ଅନ୍ୟମାନେ ସେଥିରେ ଭୟ ସବୁ ବାଟକୁ ଠିକ୍ ପଳେଇ ଆସିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।